ବ୍ଲକର ଦେଖିବେ, ଯୋଉଠି ଉପକଣ୍ଠ, ସହରର ଉପକଣ୍ଠ ମିର୍ଜାପୁର ଗାଁ ଦେଖୁଥିବେ କିଭଳି ଭାବେ ପାଇଁ ଏ ଗାଁରେ ଏବେ ବି ଦେଖିବେ 2 ଫୁଟ ପାଣି ଚାଲିଛି। ପାଖରେ ଥିବା ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଲୋକମାନେ ବର୍ତ୍ତମାନ ଯେହେତୁ ବୈତରଣୀର ଗୋଟେ ପଟେ ଜଳସ୍ତର ବଢୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ବର୍ତ୍ତମାନ ପାଇଁ ଲୋକଙ୍କର ଏଭଳି ଦୁର୍ଦ୍ଦଶା ହେଇଛି। ଲୋକମାନେ ବର୍ତ୍ତମାନ ପାଇଁ ପାଖାପାଖି କହିବା କଥା ଯେ ଏଇ 15 ଦିନ ହବ ଆମେ ଏଇ ଗାଁରେ ରହିଛୁ, ଏଇ ଗାଁରେ ପାଣି ଜମୁଛି। ଯେତେବେଳେ ବୈତରଣୀରେ ବିପଦ ସଂକେତ ପାର କରୁଛି, ସେତେବେଳେ ଗାଁ ଭିତରୁ ପାଣି ବସୁଛି। କିନ୍ତୁ ଅଦ୍ୟାବଧି ଯଦିଓ ଏମାନଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁଛି, ବଡ଼ ସମସ୍ୟା କରିଛି ଏମାନଙ୍କୁ ଜଳବନ୍ଦୀ ଜୀବନ। ଏମାନେ ଆଉ ଜଳବନ୍ଦୀ ଜୀବନ ଚାହୁଁନାହାନ୍ତି, କାହିଁକିନା ଦେଖିବେ ବୈତରଣୀ ନଦୀରେ ଗୋଟେ ପରେ ଗୋଟେ 6 ଥର ବନ୍ୟାରେ ଯୋଉ ଦୁର୍ଦ୍ଦଶା ସୃଷ୍ଟି ହେଲାଣି, ସେ ଦୁର୍ଦ୍ଦଶା ପାଇଁ ଲୋକମାନଙ୍କର ଆଜି ମାନେ ଏଭଳିଆ ବିପନ୍ନମାନଙ୍କର କହିବା କଥା। କିନ୍ତୁ ବଡ଼ କଥା କହିବା, ଯଦି ସେଇଭଳି ଆମେ ବରୀ ବ୍ଲକ କଥା କହିବା, ବରୀ ବ୍ଲକରେ ଦେଖିବେ ଯୋଉ ପୂର୍ବ ବନ୍ୟାରେ ଯୋଉ ଘାଇ ହେଇଥିଲା, ଆରୁଆଳ କଥା କୁହନ୍ତୁ, ଏରବା କଥା କୁହନ୍ତୁ, ଚନ୍ଦନପୁର ଘାଇ ମରାମତି ସରିଥିଲା, କିନ୍ତୁ ବନ୍ଧ ଧସିବା ଦ୍ୱାରା ବର୍ତ୍ତମାନ ପାଇଁ ସେ ଗାଁକୁ ପୁଣି ବର୍ତ୍ତମାନ ପାଇଁ ଯୋଉ ପାଣି ଯାଉଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ। ସେଇଭଳି ଆମେ ଯଦି କହିବା, ଯୋଉ ରହିଛି ଆପଣଙ୍କର ଖରସ୍ରୋତାର ଶାଖା ନୂଆ ମାହାରାରେ ଘାଇ ମଧ୍ୟ ମରାମତି ହେଇପାରିଲା ନାହିଁ। ବର୍ତ୍ତମାନ ଗାଁ ମଧ୍ୟ ବିଞ୍ଝାରପୁର ଅଞ୍ଚଳ ଜଳମଗ୍ନ। ସେଭଳି ଯାଜପୁର ଦଶରଥପୁର କାଣୀ ନଦୀ ଘାଇ ବର୍ତ୍ତମାନ ପାଇଁ ଏବେ ବି ଗାଁକୁ ପାଖାପାଖି ଦଶରଥପୁର 10ଟି ପଞ୍ଚାୟତକୁ ପ୍ରଭାବିତ କରିଛି। ନିଶ୍ଚିତ ଭାବେ ଆମେ କହିବା ମନ୍ଦାକିନୀ, ଯେତେବେଳେ ବନ୍ୟା ନ କମିବ ବିପନ୍ନଙ୍କ ଦୁଃଖ ଯିବନି। ଯଦିଓ ସରକାରୀ ସହାୟତା ମିଳୁଛି, କିନ୍ତୁ ବଡ଼ କଥା ହେଉଛି ଜଳବନ୍ଦୀ ଜୀବନରେ ଗୋଟେ ମାସ ହେଇଗଲାଣି ସେମାନେ ରହୁଛନ୍ତି, କିନ୍ତୁ ନା ଘରେ ରୋଷେଇ ହେଉଛି ନା କିଛି ଖାଇବାକୁ ମିଳୁଛି, କେବଳ ଶୁଖିଲା ଖାଦ୍ୟ ଆଉ ସରକାରୀ ରିଲିଫ ଏମାନଙ୍କର ସାହାଯ୍ୟ ହେଇଛି। ଏଭଳି ପରିସ୍ଥିତିରେ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି, ନିଶ୍ଚିତ ଭାବେ ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ନା ଗୋଟେ ମାସ ଏମିତି କେବେ ଯାଜପୁରରେ ଯେଉଁ ବନ୍ୟା ହୁଏ, ଗୋଟେ ପରେ ଗୋଟେ ଯୋଉ ବନ୍ୟା ଆସୁଛି ଆଉ ମାସ ମାସ ଲୋକଙ୍କୁ ଜଳବନ୍ଦୀ କରୁଛି, ଏହା ଅତ୍ୟଧିକ ଦୁଃଖଦାୟକ କଥା ବୋଲି ସେମାନେ ମଧ୍ୟ କହୁଛନ୍ତି। ନିଶ୍ଚିତ ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗାଁରେ କି ଗାଁ ଦାଣ୍ଡରେ ପିଲାମାନେ ଖେଳୁଛନ୍ତି। ଏମାନେ ସ୍କୁଲ ଯିବା କଥା, ଏମାନେ ଆଉ ସ୍କୁଲ ଯେହେତୁ ବନ୍ଦ ରହୁଛି ଦିନ ପରେ ଦିନ, ତାପରେ ଯେତେବେଳେ ଯୋଉ ସ୍କୁଲରେ ରହିଛନ୍ତି, କୋଉଠି ବାତ୍ୟା ସ୍କୁଲ ଘରେ ରହୁଛନ୍ତି, ବିପନ୍ନମାନେ ରହୁଛନ୍ତି ସେଭଳି ସ୍ଥିତିରେ, ତେଣୁ ଏମାନେ ସ୍କୁଲ ବି ଯାଉନାହାନ୍ତି। ତେଣୁ ବାଧ୍ୟ ହୋଇ ଦେଖନ୍ତୁ ଗାଁ ଦାଣ୍ଡ ବର୍ତ୍ତମାନ ଖେଳ ପଡ଼ିଯାଇଛି, ସ୍କୁଲ ବନ୍ଦ ଅଛି। ଶିକ୍ଷା କଥା କୁହନ୍ତୁ, ବୃତ୍ତି କଥା କୁହନ୍ତୁ, ଯେଉଁମାନେ କର୍ମ ମୂଳ ଲାଗୁଥିବେ ସେମାନେ ବି ଘରୁ ବାହାରି ପାରୁନାହାନ୍ତି, ଚାରିଆଡ଼େ ପାଣି, ତା ସହିତ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି ଆମେ କହିପାରିବା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.